ପ୍ରାୟ 1 କୋଟି 70 ଲକ୍ଷ ଟଙ୍କା ତୁଷାରପାତ, ଧୀରେ ଧୀରେ ଖୋଲୁଛି ଗୁମର। ଆଜି ଆମର ବଡ଼ ଖବର, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଡାକଘରେ ତୁଷାରପାତ ଅଭିଯୋଗ କରିଛନ୍ତି ହିତାଧିକାରୀ। ସେ ଡାକଘରେ ପୋଷ୍ଟମାଷ୍ଟର କହିଛନ୍ତି କି ଏକ ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଟଙ୍କା ସେ ନିଜେ ରଖିଥିଲେ, ଲାଭ ପାଇବା ପରେ ଅନ୍ୟକୁ ପରାମର୍ଶ ଦେଇଥିଲେ। ସେହି ସଂସ୍ଥାଟି ବନ୍ଦ ହେବା ପରେ କେସ୍ ଦିଆଯାଇଛି। ହିତାଧିକାରୀ ବହୁ ଶୀଘ୍ର ଟଙ୍କା ଫେରି ପାଇବେ, ପୋଷ୍ଟମାଷ୍ଟର ଅନନ୍ତ ଜେନା କହିଛନ୍ତି।
କୁମାର ମହାନ୍ତି।
ଆପଣ ଏଠି ଗଣଧାରଣାରେ ବସିବାର କାରଣଟା କ'ଣ?
ସାର୍, ମୁଁ ଏଠିକି ପଇସା ରଖିବା ପାଇଁ ଆସିଥିଲି ପୋଷ୍ଟାଲକୁ। ସେ ଝିଅ ପଇସା ରଖିବା ପାଇଁ ଆସିଥିଲି। ମୋତେ କହିଲେ ତୁମେ LFSରେ ରଖ ଆଉ ଅଧିକା ପଇସା ହେବ। ମୁଁ କହିଲି, ନା ଭାଇ, ମୁଁ ଏଥିରେ ରଖିବିନି, ମୋର ଏଥିରେ ବି ଯାଇଛି ପଇସା, ମୁଁ ସେଥିରେ ରଖିବିନି। ଆଉ ସେ କହିଲେ, ନା, ଏଥିରେ ରଖ, ଯାହା ଅସୁବିଧା ସୁବିଧା ହେବ ମୁଁ ବୁଝିବି, ମୁଁ ବି ଦେମି, ଯଦି କୁଆଡ଼େ ପଳେଇଯାଏ ମୁଁ ଦେମି। ଅନନ୍ତ ପ୍ରସାଦ ଜେନା, ପୋଷ୍ଟମାଷ୍ଟର।
ବିଗତ କେତେ ଦିନ ହେଲା ଆପଣ?
ଦେଢ଼ ବର୍ଷ ହେଇଗଲା।
କେତେ ଟଙ୍କା ରଖିଛନ୍ତି?
ମୁଁ 90,000 ରଖିଛି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ପଇସା ନେବି।
ଯଦି ଆପଣ ପଇସା ସେ ନ ଫେରାନ୍ତି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କିଛି ଗୋଟେ ହେବ, ତାପରେ ଆମେ ଗୋଟେ କିଛି ଗୋଟେ ଆଟାକ୍ କରି ନେବୁ। ନହେଲେ ଆମେ ପଇସାଟା କେମିତି ପାଇବୁ? ଆମେ ଯେଉଁ ଖଟି ଖଟିକି ରଖିଛୁ ପଇସା, ଆମେ କେମିତିଆ ପାଇବୁ? ତେଣୁ ଏଇ ହେଉଛି କଥା। ଏଣୁ ଯେମିତି ହେଲେ ଆମକୁ ପଇସା ଟିକେ ରିଟର୍ଣ୍ଣ କରନ୍ତୁ। ଆଉ ଏଇ ହେଉଛି କଥା ଆଉ।
ଧନ୍ୟବାଦ।
ଉମାକାନ୍ତ ଲେଙ୍କା। LFSରେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଆମର ଏଠିକାର ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଇଚ୍ଛାପୁରଠାରେ ଥିବା ପୋଷ୍ଟମାଷ୍ଟର ଅନନ୍ତ ଜେନା ଏମିତି ସାଧାରଣ ଲୋକ ସମସ୍ତଙ୍କୁ କହିଲା ଯେ ଏଥିରେ ପଇସା ଡିପୋଜିଟ୍ କରନ୍ତୁ। ଗରିବ ଲୋକମାନେ ପୋଷ୍ଟ ଅଫିସରେ ଡିପୋଜିଟ୍ କରିଥିଲେ, ସେ ପଇସାରୁ ଉଠେଇକି ସେ ସବୁ ଡିପୋଜିଟ୍ କରିଦେଇଛନ୍ତି ସେଥିରେ। ବର୍ତ୍ତମାନ ସେ କମ୍ପାନୀ ବନ୍ଦ। ଯେଉଁ ସାଧାରଣ ଲୋକଟି ଜାଣିନାହିଁ, ଦିନ ମଜୁରିଆଟି ଜାଣିନାହିଁ, ପଇସା ରଖିଥିଲା। ଆମେ ସମସ୍ତେ ବି ରଖିଥିଲୁ, ସଚେତନ ଲୋକ ବି କିଛି ରଖିଛନ୍ତି, କିଛି ବି ସାଧାରଣ ଲୋକ ରଖିଛନ୍ତି। ତେଣୁ ଯଦି ଗରିବ ଲୋକଟା ପଇସା ଲକ୍ଷେ, 5 ଲକ୍ଷ, 3 ଲକ୍ଷ, ଏମିତି 1 କୋଟି 70 ଲକ୍ଷ ଟଙ୍କା ପାଖାପାଖି ସେ ନିଜେ ହଡ଼ପ କରିଛି, କହୁଛି କମ୍ପାନୀକି ଦେଇଛି। ଏ ହେଉଛି ସମସ୍ୟା। ବର୍ତ୍ତମାନ କମ୍ପାନୀ ବନ୍ଦ ଅଛି LFS ନାଁରେ। ସେ ହେଉଛି ଜଣେ ମୁସଲିମ, ପଶ୍ଚିମବଙ୍ଗର। ସେ ପଇସାଟା ଆମେ ପାଇପାରୁନାହୁଁ। କେମିତି ପାଇବୁ?
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ପଇସାଟା କେମିତି ପାଇପାରିବୁ, ଏହା ହେଉଛି ମୁଖ୍ୟ କଥା। ଶତାଧିକ ଲୋକ, ଆମ ପଞ୍ଚାୟତର ଶତାଧିକ ଲୋକ ଏମିତି ଅଛନ୍ତି। ପାଖାପାଖି ତ 1 କୋଟି 70 ଲକ୍ଷ ପାଖାପାଖି, ମୁଁ ଯେତିକି ଜାଣିଛି। କାହାର 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଏମିତି ସବୁ ଅଛି। ଏଇ ହେଲାଣି 2-3 ବର୍ଷ ହେଲା।
ଯଦି ଆପଣଙ୍କ ଚାହୁଁଥିବା ନେବେ?
ନହେଲେ ଆମେ ପୋଷ୍ଟ ଅଫିସରେ ଦାବି ପକାଇବୁ, କଲେକ୍ଟର ମହାଶୟଙ୍କୁ ଜଣାଇବୁ ଏବଂ ସରକାରଙ୍କୁ ଜଣାଇବୁ।
ମୋ ନାଁ ହେଲା ମନୋରଞ୍ଜନ ଗିରି। ଯେମିତି ହେଲା କ'ଣ, 2-3 ବର୍ଷ ତଳେ ମୁଁ ପୋଷ୍ଟାଲକୁ ପଇସା ରଖିବା ପାଇଁ ଆସିଥିଲି। ଯେତେବେଳେ ଫିକ୍ସ ମାରିବା ପାଇଁ ଆସିଥିଲି ଲକ୍ଷେ ଟଙ୍କା, ସେ ମୋତେ କହିଲେ ଯେ ତୁମେ ଗୋଟେ କାମ କର, ଏଟା କାହିଁକି ପୋଷ୍ଟାଲ ରଖିବ, ଫିକ୍ସ ରଖିଲେ ଏଟା ପଇସା କମ୍, ଆଉ ତୁମେ ଆମର ଗୋଟେ ଭଲ ସଂସ୍ଥା ଅଛି। ଏଇ ଯେଉଁ ଅନନ୍ତ ପ୍ରସାଦ ଜେନା ଯେଉଁ ପୋଷ୍ଟମାଷ୍ଟର ଅଛନ୍ତି, ସିଏ କହିଲେ ଯେ ତୁମେ ଏଥିରେ ରଖ, ମୁଁ ଗ୍ୟାରେଣ୍ଟି ଦେଉଛି, କିଛି ଅସୁବିଧା ନାହିଁ, ଯେ ତୁମେ କରିନେ ମୁଁ ମାସକୁ ମାସ 2-2 ହଜାର ଟଙ୍କା ଲେଖାରେ ଆସିବ, କିଛି ଅସୁବିଧା, ଯେବେ ବି ଚାହିଁବ ଉଠେଇ ପାରିବ, କିନ୍ତୁ 15 ଦିନ ଆଗରୁ ଆପ୍ଲାଏ କରିବାକୁ ପଡ଼ିବ, ତୁମେ ଉଠେଇ ପାରିବ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ମୁଁ ମୋ ଭଉଣୀ ବାହାଘର ପାଇଁ ପଇସା ରଖୁଛି, ମୋର ଯେଉଁ ମୁହୂର୍ତ୍ତରେ ଦରକାର ମାଗିବା ମାଗି ମାନେ ଯେମିତି ଦେବ। କହିଲା ନିଶ୍ଚିତ, କେହି ନଦେଲେ ମୁଁ ଦେମି, ମୁଁ ଅଛି, ମୋତେ ବିଶ୍ୱାସ କରିକି ରଖ, କିଛି ଅସୁବିଧା ନାହିଁ। ମୁଁ ସେଇଠୁ ତାଙ୍କୁ ବିଶ୍ୱାସ କରିକି ରଖିନି। ଏମିତିଆ ଆଜିକି ଲଗେଇକି ଦେଢ଼ ବର୍ଷ ହେଲା ଖାଲି କହୁଛନ୍ତି ଏଇ କମ୍ପାନୀ ଉଠିଗଲା, ଆଉ ସେ ଜେଲ୍ ଅଛି, ମାଗିଲା ବେଳକୁ ଆମକୁ ପଇସା ସିଏ ଏ କାଳୀ ପୂଜାକୁ ମିଳିବ, ଦୁର୍ଗା ପୂଜା ବେଳକୁ ମିଳିବ, ଏମିତି କହିଲା ବେଳକୁ ଆମକୁ ଦେଉନାହାନ୍ତି। ଆଉ ଏଇ ସେ ମାଲିକ ଯିଏ ଜେଲ୍ ଅଛି, ସେ ବାହାରୁ ବାହାରିନେ କ'ଣ ହେବ, ସିଏ ଝାଡ଼ପଟା ଜେଲ୍ ଅଛି, ସିଏ କେଉଁ ଜେଲ୍ ରହିଲା ଆମର ସେଥିରେ କ'ଣ ଅଛି? ତୁ ଆମକୁ, ଆମେ ଯାଇଥିଲୁ ପୋଷ୍ଟାଲ ପଇସା ରଖିବା ପାଇଁ, ଯଦି ଆମକୁ ଏଭଳିଆ ଭୁଆଁ ବୋଲିକି ଗଲୁ, ଆମେ ପୁଣି କ'ଣ କରିବୁ? ମୁଁ ବର୍ତ୍ତମାନ ମୋ ଭଉଣୀ ବାହାଘରଟା କରିବା ପାଇଁ ମୁଁ ବର୍ତ୍ତମାନ ବହୁତ ଟେନସନ୍ ରହିଛି। ଏଇଭଳିଆ ତ ହାରାହାରି 100-150 ଲୋକଙ୍କର, ଆମ ଗାଁ କଥା କହୁଛି, ଭବାନୀବିନ୍ଦା ଗାଁରେ, ଆମ ଗାଁରେ 100-150 ଲୋକଙ୍କର ଏଇଭଳିଆ ଅଛି। ଆଉ ଘର ପାଖକୁ ଗଲାବେଳକୁ ଆମ ଘର ସବୁବେଳେ ଗେଟ୍ ଚାବି ପକାଇ ଦେଉଛନ୍ତି, ଭିତରକୁ ଛାଡ଼ୁନାହାନ୍ତି କି କଥା ହେବା ପାଇଁ ଛାଡ଼ୁନାହାନ୍ତି, ଆମକୁ ବହୁତ ଆଭଏଡ଼ କରୁଛନ୍ତି। ପଇସା ନ ପାଇଲେ ଆମେ ଆଉ କ'ଣ କରିବୁ? ତାକୁ ଏଇଠି ଅଟକେଇମୁ, ଏଇ ପୋଷ୍ଟ ଅଫିସ୍ ବନ୍ଦ କରିମୁ, ସରକାରଙ୍କୁ ଜଣେଇମୁ, କଲେକ୍ଟରଙ୍କୁ ଜଣେଇବୁ, SPକି ଯାଇକି ଜଣେଇମୁ, ଆଉ କ'ଣ କରିବୁ ୟା ଭିତରେ? ଆଉ ଆମକୁ ଯେତେବେଳେ ସେ କହିଲା ଯେ ତୁମେ ରଖ, ଏଥିରେ କିଛି ଅସୁବିଧା ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି, ମୁଁ ପଇସା ଉଠେଇକି ଦେମି। ମୁଁ ଗୋଟେ ଗରିବ ଲୋକ ଆଜ୍ଞା, ମୁଁ ମୋ ଭଉଣୀ ବାହାଘର ପାଇଁ ପଇସା ରଖିଥିଲି, ସେ ଯଦି ମୋ ଟାଇମ୍ରେ ମୋତେ ନ ମିଳିପାରୁଛି, ମୁଁ କ'ଣ କରିବି? ଏ ହେଉଛି ଅସୁବିଧା।
ଲକ୍ଷ୍ମୀପ୍ରିୟା ମହାରଣା। ପୋଷ୍ଟାଲକୁ ଆସିଥିଲି ଯେ ମୋର ପଇସା ରଖିଥିଲି ଲକ୍ଷେ ଟଙ୍କା, ଆଉ ସେମାନେ ଦେବେ ବୋଲି କହିଲେ, ହଁ ରଖ, ଏଇଥିରେ ଆମେ ଇଣ୍ଟରେଷ୍ଟ ଦେଇକି ପଇସା ଦେବୁ।
କିଏ ଦେବେ ବୋଲି?
ଅନନ୍ତ ଭାଇ ପୋଷ୍ଟ ମାଷ୍ଟର। ଆଉ ସେଇ କଥା କହିଲେ ପଇସା, ମୁଁ କହିଲି ଯଦି ପଇସା ଚାଲିଯାଏ ନା ଆମେ ଦେବୁ।
ମୁଁ ତ ପଇସା ନେବ ଏଇ କଥା କହିଲେ। ଏବେ ଦେଉନାହାନ୍ତି ନା, ସୁଧ ଦେଉନାହାନ୍ତି କି ପଇସା ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି? କହୁଛନ୍ତି ସେ କହନ୍ତି କ'ଣ ସେ ଲୋକ ଜେଲରେ ଅଛି, ସେ ବାହାରିକି ଆସିଲେ ଆମେ ପଇସା ଦେବୁ। ଆମେ ଜାଣିବୁ କେମିତି ପଇସା ଦେବ ବୋଲି? ସେ ଜେଲରେ ଅଛନ୍ତି। ଏମିତି ତ ପ୍ରାୟ ଆହୁରି ଆମ ଗାଁର 4 5 ଜଣ ଆସିଲେନି, ଧାନ ମାନ ପିଟା ହେଉଛି ବୋଲି ଆସିଲେନି। ମୁଁ ଡାକିକି ତାଙ୍କୁ ମୁଁ ଏକା ଆସିଲି। ମୋର ଲକ୍ଷେ। ଆଉ କ'ଣ କରିବା, ଆମେ ସେଇଆକୁ ଧରିବୁ। ଆମେ ତ ସେ ଲୋକ କିଏ ଚିହ୍ନି ନାହୁଁ ନା, ଆମକୁ ଯିଏ କହିକି ନେଇଛି ଆମେ ସେଇ ଲୋକକୁ ଧରିବୁ। ଏବେ କହୁଛନ୍ତି ଯେ ହଁ ଦିଆଯିବ ଦିଆଯିବ, କାହିଁ ବର୍ଷେ ହେଲାଣି ଆସି, ଦେଢ଼ ବର୍ଷ ହେଲାଣି।
ବିଚାର ମୋ ନାଁ ଅନନ୍ତ ପ୍ରସାଦ ଜେନା, ମୁଁ ପୋଷ୍ଟାଲର ଚାକିରି, ପୋଷ୍ଟମାଷ୍ଟର ହିସାବରେ ଚାକିରି କରୁଛି।
କ'ଣ କହିବେ, ଆଜି କିଛି ଲୋକମାନେ ଗ୍ରାମବାସୀମାନେ ଆସିକି ଅଭିଯୋଗ କରୁଛନ୍ତି କି ସେମାନେ ପଇସା ଡିପୋଜିଟ୍ କରୁଛନ୍ତି, ପଇସା ପାଉନାହାନ୍ତି, ଅଭିଯୋଗ କରୁଛନ୍ତି।
ସେମାନଙ୍କର 23 ମସିହା ଜୁନ୍ ସୁଦ୍ଧା ଲାଷ୍ଟ ପାଇଥିଲେ। ତାପରେ ନଭେମ୍ବର ଡିସେମ୍ବର ଗୋଟେ କିସ୍ତି ପାଇଥିଲେ, ଯେଉଁ 1% ତାଙ୍କର କମିଶନଟା। ତାପରେ ବନ୍ଦ ହେଇଗଲା ପରେ ତାଙ୍କର କେସ୍ ଚାଲିଛି, ମାଲିକ ଆରେଷ୍ଟ ହେଇଯାଇଛି। ଆରେଷ୍ଟ ହେଲା ପରେ ସେବିର ବି କେସ୍ ଚାଲିଛି, ଏଠି ବି ଆମର କ୍ରାଇମ୍ ବ୍ରାଞ୍ଚ, CID, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ତାକୁ ଆରେଷ୍ଟ କରିଛି। ବର୍ତ୍ତମାନ ସିଏ ଜାନୁଆରୀ ଲାଷ୍ଟ ସୁଦ୍ଧା ବେଲ୍ ହେବ। ହେଲା ପରେ ତାଙ୍କର ଫେବୃଆରୀ, March, April, May, June, July ଭିତରେ ତାଙ୍କର ସବୁ ପେମେଣ୍ଟ ଆରମ୍ଭ ହେଇକି ଶେଷ ସରିଯିବ ବୋଲିକି ଆଶା କରାଯାଉଛି। ମିଟିଂ ବସିଥିଲା, ଆମର ସବୁ ଯାଇଥିଲେ ଯିଏ ସିନିୟର ମାନେ ଆସିକି ବୁଝି କହୁଛନ୍ତି।
ସାର୍, ସେ ଯେଉଁ କେଉଁ ସଂସ୍ଥା?
LFS broking and PMS service.
ସେଟା ପ୍ରାଇଭେଟ ସଂସ୍ଥା ନା
ସେଟା ବ୍ରୋକର ହାଉସ୍, ସେଟା ହେଉଛି ସେବି registered broker house, stock market. ହଁ, ସେଇଟା ଥରେ ଆମେ ଯେତେବେଳେ 2 ପଇସା ପାଇଲୁ, ନିଜେ ମୁଁ ପାଇଲି। ତେଣୁ ସେମାନେ କହିଲେ ଯେ ଅଧିକା କୋଉଥିରେ ପାଉଛି? ମୁଁ ଏଥର ପାଉଛି, ଯଦି ତୁମେ ରଖିପାର। ସେମାନେ ଏଥିରେ ବେଶୀ ଯେତେବେଳେ ପାଇଲେ, ଯେତେବେଳେ ସେମାନେ ରଖିଲେ, ମୁଁ କହିଲି ହଉ ରଖ।
ତାଙ୍କ ପଇସା ଫେରି ପାଇବେ ତ?
ଫେରି ପାଇବେ।
କେତେ ଦିନ ସମୟ ଲାଗିବ?
ସମୟ ମୁଁ କହିଲି ପରା, ଏଇ ଧର March, April, February, March, April, May, June, July, ଏଇ 6 ମାସ ଭିତରେ ତାଙ୍କର ପଇସା କମ୍ପ୍ଲିଟ୍ ହେବ। ଆଉ ପୁଣି ଅଫିସ୍ ଚାଲିବ, ତାଙ୍କର ଯିଏ ରଖୁ ନ ରଖୁ କିଛି ଜାଗା ନାହିଁ, ପୁଣି ତାଙ୍କର ପୁଣି ପଇସା ଫେରି ପାଇବେ।
ଧନ୍ୟବାଦ।
ଆଜ୍ଞା।
ମୋ ନାଁ ହେଉଛି ଉମାକାନ୍ତ ମହଲ।
ଆପଣଙ୍କ ବୟସ?
ବୟସ 70।
କେତେ ଟଙ୍କା ରଖିଥିଲେ ଆପଣ?
1.5 ଲକ୍ଷ ଟଙ୍କା ରଖିଥିଲି।
କାହା ପାଖରେ ରଖିଥିଲେ?
ଅନନ୍ତ ପାଖରେ।
ସେ କ'ଣ କହିଥିଲେ ଆପଣଙ୍କୁ?
ସେ କହିଥିଲା, ତୁମର ଯେଉଁ ପଇସାଟା ତୁମେ ଆଣିକି ରଖ, ତୁମର ସୁଧ ପାଇବ, ଗରିବ ଲୋକ, ଆଉ ପୋଷ୍ଟାଲ ରଖିଛ, ବ୍ୟାଙ୍କ ରଖିଛ, ସେ ପଇସା ତୁମର ତ ସୁଧ ଆସୁନି, ଏଥିରେ ତୁମର ବେଶୀ ପଇସା ଆସିବ। ତେଣୁ ଆମେ ଗୋଟେ ଏ କରିକି ରଖିଦେଇଥିଲୁ, ଏଇ ଆଶା କରିକି ରଖିଥିଲୁ।
ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ପଇସା ରିଟର୍ଣ୍ଣ ମିଳୁ।
ଯଦି ଆପଣଙ୍କ ପଇସା ନ ମିଳେ, ଆପଣ କ'ଣ କରିବେ?
ଆପଣ ଆମେ କରିମୁ କ'ଣ, ବିଷ କିଣି ଆଣିକି ଏ ଅଫିସ୍ ପାଖରେ ଆମେ ଖାଇକି ଶୋଇବୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରିବୁ, ଆମ ପଇସାଟା କେମିତି ମିଳିବ।
ଧନ୍ୟବାଦ।
ବିନା ସାହୁ।
ଆପଣ ଏଠି ଆସିବାର କାରଣଟା କ'ଣ?
କାରଣ କ'ଣ, ଏଠି ପୋଷ୍ଟ ଅଫିସରେ ପଇସା ରଖିବାକୁ ଆସିନୁ। ସେ କହିଲେ ଏଠି ଅଳ୍ପ ପଇସା, ତୁମେ ସେଠି ନେଇ ରଖ, ସବୁ ଦୁନିଆ ଲୋକ ରଖୁଛନ୍ତି, ତୁମେ ଅଧିକା ପଇସା ପାଇବ। ତାଙ୍କ କଥା ମାନି, ଆମ ଗାଁ ଲୋକ ସିଏ, ଆଉ ଆମେ ତାଙ୍କ କଥା ମାନିକି ରଖିନୁ। ରଖିଲା ପରେ ପଇସା ଉଠେଇଲା ବେଳକୁ ଏଇ ଝାମେଲା ଚାଲିଛି ଆଉ।
କେତେ ଟଙ୍କା ରଖିଛନ୍ତି?
50,000।
ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଯଦି ନ ମିଳେ, ଯଦି ଆପଣ ଏଇଠି ପୋଷ୍ଟ ଅଫିସ୍ ଆଗରେ ଆତ୍ମହତ୍ୟା କରିମୁ। ଆଉ ଆମର ଉପାୟ ନାହିଁ କିଛି। ଆଉ ଆମେ ଗରିବ ଲୋକ, ଆମେ ଝିଅ ବାହାଘର କରିବା ପାଇଁ ପଇସା ରଖିଥିଲୁ ଟିକେ ଅଧିକା ହେବା ପାଇଁ, ଆଉ ତେଣୁ ହେଇପାରିଲା ନାହିଁ। ଆଉ ଆମ ଏଇ ପୋଷ୍ଟ ଅଫିସ୍ ପାଖରେ ଆମେ ଆତ୍ମହତ୍ୟା କରିମୁ ଆଉ।
ଧନ୍ୟବାଦ।
ଭଦ୍ରକରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।